ଦଶମ ବୋର୍ଡ ପରୀକ୍ଷା ଦେଇସାରି ଗତ 14 ତାରିଖ ଉପରବେଳା 4ଟା 30 ମିନିଟ୍ ସମୟରେ ଘରୁ ନିଖୋଜ ଅଛନ୍ତି ସାଲୋନୀ ସହ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଅଞ୍ଚଳ ରାଉଳଖୁଣ୍ଟା ଗ୍ରାମରେ। ରଜତ ସଙ୍କର 15 ବର୍ଷର ଝିଅ ସାଲୋନୀ ସହ ନିଖୋଜ ଅଛନ୍ତି। ବାପା ରଜତ ସହ ଝିଅକୁ ଖୋଜାଖୋଜି କରିବାରୁ ଝିଅର କୌଣସି ଖୋଜ ଖବର ନ ମିଳିବା ଯୋଗୁଁ ତାର ଭଉଣୀ ଘର ନୀଳଗିରି କଳାକାଦ ଅଞ୍ଚଳରେ ହୋଇଥିବାରୁ ତାକୁ ପଚରା ଉଚରା କରିବାରୁ ରଜତ ସଙ୍କୁ ତାର ଭଉଣୀ ଓ ଭିଣୋଇ ଓଲଟି ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ କହି ଧମକ ଦେଇଛନ୍ତି ବୋଲି ଲିଖିତ ଅଭିଯୋଗ ପତ୍ରରେ ରଜତ ସହ ନୀଳଗିରି ଥାନାରେ ଜଣାଇବା ସହ ରଜତ ସହଙ୍କ ବାପା ମା ଦୁହେଁ ଉଭୟଙ୍କର କୁଚକ୍ରାନ୍ତ ଯୋଗୁଁ ମୋ ନାବାଳିକା ଝିଅ ସଲୋନୀ ସହ ଆଜି ନିଖୋଜ ଅଛି ବୋଲି ରଜତ ସହ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଝିଅକୁ ଖୋଜି ବାପା ହତାଶିଆ ହୋଇଗଲେଣି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।